ଜଗନ୍ନାଥ ଦାସ, ରଣପୁରରୁ ଆସିଛି, ନୟାଗଡ଼ ଜିଲ୍ଲା। ଶିକ୍ଷକତା କରୁଥିଲି ପ୍ରଧାନ ଶିକ୍ଷକ ଭାବେ। ମୁଁ 2023 ମସିହାରେ ରିଟାୟାରମେଣ୍ଟ କରିଛି।
ଅବସର 2023ରୁ ସରିଗଲା, ଆରମ୍ଭ କଲେ ଅବସର ଜୀବନ ନାଇଁ, କର୍ମ ଜୀବନରୁ ଅବସର ଜୀବନ ପ୍ରଭେଦ ଥାଏ?
ବହୁତ ପ୍ରଭେଦ। ସେ ଶିକ୍ଷକତା ସମୟର ଅନୁଭୂତି, ପିଲାମାନଙ୍କ ସହିତ 10ଟାରୁ 4ଟା ବିତାଇବା ତାର ଅନୁଭୂତି ଅଲଗା, ଏବେ ଘରେ ଆସିବା ଅନୁଭୂତି ଅଲଗା। ତେଣୁ ନିଶ୍ଚିତ ଭାବରେ ତାହା ଫରକ ରହିଛି ଏବଂ ତା ସମୟ ଉପଯୋଗୀ ଆସ୍ତେ ଆସ୍ତେ ପରିବର୍ତ୍ତନଶୀଳ ହେଉଛି। ଆଉ
ପରିବେଶ ପରିବର୍ତ୍ତନର ଯେତେବେଳେ ଆସିଥାଏ, ସ୍ୱଭାବ ପରିବର୍ତ୍ତନ ହୁଏ?
ସ୍ୱଭାବ ପରିବର୍ତ୍ତନ ହେବନି, ମନୁଷ୍ୟ ସ୍ୱଭାବ ମଲେ ଯିବ, ତେଣୁ ସ୍ୱଭାବର ପରିବର୍ତ୍ତନ ହେବନି।
ହଉ, ଆପଣ ଯେହେତୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଥିଲେ, ଯେଉଁ କଥାଟି କହିଲେ, ସ୍କୁଲରେ ପିଲାଙ୍କ ସହିତ କାଟିବାର ଗୋଟେ ଅନୁଭବ, ଘରେ ରହିକି ପିଲାମାନଙ୍କ ସହିତ କାଟିବାର ସିଏ ଗୋଟେ ଅଲଗା, କିନ୍ତୁ ପ୍ରଭୁଙ୍କ ସହିତ ପ୍ରଭୁଙ୍କୁ ଦେଖିକି ଜୀବନ କାଟିବା ସିଏ ଗୋଟେ ଅଲଗା।
ସିଏ ଗୋଟେ ଅଲଗା। ପ୍ରଭୁଙ୍କ ସହିତ ପୁରା ସମ୍ପୂର୍ଣ୍ଣ ଭାବେ ଯୋଡ଼ି ରହିବା ପାଇଁ ବର୍ତ୍ତମାନ ସମୟ ଆମକୁ ଆସିଗଲା।
କୁହନ୍ତୁ, ଏଥର ଆସିଲେ ପଥ ସଠିକ୍ ମାର୍ଗରେ ପହଞ୍ଚିଗଲେ, କର୍ମଫମ ଛାଡ଼ି ବର୍ତ୍ତମାନ ଧର୍ମରେ ନିଜେ କହିଲେ ପରା ସେଇ ମାର୍ଗକୁ ଆସିବାକୁ ହେବ, ଅନୁଭୂତି କୁହନ୍ତୁ।
ବର୍ତ୍ତମାନ ଏଇ 15 ଦିନ ତଳେ ମୋର ସାନ ଝିଅଟି ଏଇଠି ବିବାହ ଦେଇଛି ବୀର ବଳଭଦ୍ରପୁର। ସେ ଆମର ମୁକୁନ୍ଦ ମିଶ୍ର ନଗରରେ ବି ଗୋଟେ ଘର କରିକି ରହିଛି। ତାର ଟାଇଫଏଡ଼୍ ହେଇଗଲା, ତାକୁ ଜ୍ୱାଇଁ ଯାଇକି ବଲାଙ୍ଗୀରରେ ସେ ଚାକିରି କରିଛି ପୁଇନ୍ତଳା ବ୍ଲକରେ। ସେ ଏବେ ଆସିଲା, ତାପରେ ହଠାତ୍ ତାର ଦରକାର ପଡ଼ିଲା ପୁଣି ଥରେ ପୁଇନ୍ତଳା ଯିବାକୁ। କେମିତି ଯିବ କ'ଣ କରିବ ଏଇ ଚିନ୍ତାରେ ଜ୍ୱାଇଁଙ୍କର ବି ଟିକେ କାମ ଧନ୍ଦା ରହିଲା, ସେ ଯାଇପାରିଲେନି। ତେଣୁ କାହା ସାଥିରେ ଯିବ? ସେଠୁ ମୁଁ ଚାଲିଲି। ମୁଁ କହିଲି ତୁ ଆସେ, ଆମେ ମିଶିକିରି ଯିବା। ତାର ସେନ୍ସସ୍ ଡ୍ୟୁଟି ପଡ଼ିଛି, ସେ କାମ କରିବା ଏବଂ ଅଫିସିଆଲ କାଗଜପତ୍ର କରିକି, ସ୍କୁଲ ତ ଛୁଟି ହେଇଗଲା ବର୍ତ୍ତମାନ, ତେଣୁ ତାକୁ ପୁଣି ନେଇକି ଧରିକି ଆସିବି ବୋଲି ଜଗନ୍ନାଥଙ୍କୁ ଡାକି ଡାକି କେମିତି, ମୁଁ ତ ଯାଇନି ବଲାଙ୍ଗୀର, ଦେଖିନି କି ଯାଇନି, ତଥାପି ନେଇକି ଯାଇ ତାକୁ ଠିକ୍ ଭାବେ ତାର କର୍ମସଂସ୍ଥାନରେ ସବୁ ସଦୁପଯୋଗ କରି ସବୁ ପ୍ରକାର କର୍ମ ଠିକ୍ ଭାବରେ ହେଲା। ସେଇ ଜଗନ୍ନାଥଙ୍କୁ ଡାକି ଡାକି ସେ କାର୍ଯ୍ୟଟି ନିର୍ବାହ କଲି ଏବଂ ଏତେ ସୁରୁଖୁରୁରେ ସେ କାମରେ ମୁଁ କୃତକାର୍ଯ୍ୟ ହେଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପ୍ରଭୁଙ୍କ କୃପା ଆଶୀର୍ବାଦରୁ ଆପଣ କୃତକାର୍ଯ୍ୟ ଗୋଟେ ସଫଳତା ପାଇଛନ୍ତି, ଜୀବନର ସଫଳତା ମଧ୍ୟ ସେ ପ୍ରଭୁଙ୍କୁ ନେଇ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଆମର ଭୋର 5ଟାରୁ ଲାଗିବ। ମୋ ମିସେସ୍ ସେ ସମସ୍ତେ ଆମ ଘରେ କେବଳ ହିଁ କେବଳ ସେଇ ଜଗନ୍ନାଥଙ୍କର ଚିନ୍ତାଧାରା, ଆଳତି ଦେଖିବା ଏବଂ ଆପଣମାନଙ୍କର ସେ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହୋଇ ରହିଛି। ତେଣୁ ଅବସର ଗ୍ରହଣ ବର୍ତ୍ତମାନ ଘରେ ରହିଛି ଏବଂ ଜୟ ଜଗନ୍ନାଥ ଟିଭିକୁ ସମ୍ପୂର୍ଣ୍ଣ ଭାବେ ସବୁବେଳେ ହିଁ ଦେଖୁଛି।
ଅବସର ନେବାର ଅନୁଭବ ଆସୁନି।
ଆଉ
ଆପଣଙ୍କୁ ଗୋଟିଏ କଥା ଏଇଠି ମନକୁ ଆସିଲା, ଏଇ ଯେଉଁ କହିଲେ ଅବସର ନେଲା ପରେ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଯୋଡ଼ି ହେଇଯାଇଛନ୍ତି, ଅବସର ଅନୁଭବ ନେଇଛନ୍ତି ବୋଲି ଅନୁଭବ ଆସୁନି, ତାହା ହିଁ ପ୍ରଭୁଙ୍କର କୃପା କରୁଣା। ଯେହେତୁ ଶିକ୍ଷକ ପୁଣି ପ୍ରଧାନ ଶିକ୍ଷକର ଦାୟିତ୍ୱ ଆପଣ ତୁଲେଇଛନ୍ତି, ଏଇ ଜୟ ଜଗନ୍ନାଥ ଟିଭି ଭକ୍ତିର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି?
ନିଶ୍ଚିତ ଭାବରେ ଏ ଯାହା ଥିଲା ତାର ଶତ ଗୁଣ ବଢ଼ିଯାଇଛି, ଏତେ ବଢ଼ିଯାଇଛି, ଏତେ ନାଁ ହେଇଛି। ଜଗନ୍ନାଥଙ୍କର ନାଁ ସାରା ପୃଥିବୀରେ ବର୍ତ୍ତମାନ ବିଖ୍ୟାତ ହେଇକି ରହିଛି। କାରଣ ଏତେ ଜଗନ୍ନାଥ ପ୍ରେମୀ ଲୋକ ଜାଣୁଥିଲେ, ଲୋକ ଆସୁଥିଲେ, କିନ୍ତୁ ଏବେ ସାରା ଜଗତ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆହୁରି ବହୁତ ସୁଦୂର ପ୍ରସାରୀ ହେଇପାରିଛି। ଏଇଟା ନିଶ୍ଚିତ, ଏଥିରେ ଏତେ ଏହାର କିଛି କଳନା କରିହେବନି। ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି ବହିଟା, ଆପଣ ଧନ୍ୟବାଦ।